ପଞ୍ଚାୟତିରାଜ ଗ୍ରାମୀଣ ବିକାଶ ମନ୍ତ୍ରୀଙ୍କ କାଶୀନଗର ଗସ୍ତ। ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟସୂଚୀ ଅନୁଯାୟୀ ରାଜ୍ୟ ପଞ୍ଚାୟତରାଜ, ଗ୍ରାମୀଣ ବିକାଶ ଓ ପାନୀୟ ଜଳ ବିଭାଗ ମନ୍ତ୍ରୀ ରବି ନାରାୟଣ ନାୟକ ଶନିବାର ପୂର୍ବାହ୍ନରେ କାଶୀନଗର ବ୍ଲକ ଗସ୍ତ କରିଥିଲେ। ଶିଆଳି ପଞ୍ଚାୟତ ଅନ୍ତର୍ଗତ କରନୀ ଭଦ୍ରା ଓ ଅଲଡା ପଞ୍ଚାୟତ ଅନ୍ତର୍ଗତ ଏଫ୍ ମାନଗୁଡ଼ା ଗ୍ରାମରେ ଅମୃତ ସରୋବର ସୌନ୍ଦର୍ଯ୍ୟକରଣ ଓ ବୃକ୍ଷରୋପଣ କାର୍ଯ୍ୟର ସମୀକ୍ଷା କରିବା ସହ ଖାଣ୍ଡବା ପଞ୍ଚାୟତର ପାଲାସିଂଠାରେ ମେଗା ଲିଫ୍ଟ ପ୍ରକଳ୍ପ ଦ୍ୱାରା ଜଳ ଯୋଗାଣ ଓ PMAYG ଯୋଜନା ଅଧୀନରେ ଚାଲିଥିବା ରୁରାଲ ହାଉସିଂର ସ୍ଥିତି ସମ୍ପର୍କରେ ପଚାରି ବୁଝିଥିଲେ। ଏ ଅବସରରେ ଶିଆଳି ସରପଞ୍ଚ ରାମପ୍ରସାଦ ପଟ୍ଟନାୟକ ତଫସିଲଭୁକ୍ତ ଜାତି ଓ ଜନଜାତି ଛାତ୍ରଛାତ୍ରୀଙ୍କ ପାଇଁ ହଷ୍ଟେଲ, ତାଙ୍କ ପଞ୍ଚାୟତ ଅନ୍ତର୍ଗତ ତିନୋଟି ଗ୍ରାମକୁ ରାସ୍ତା ନିର୍ମାଣ ସକାଶେ ମନ୍ତ୍ରୀଙ୍କୁ ଅନୁରୋଧ କରିଥିବା ବେଳେ ପୂର୍ବତନ ପାରଳାଖେମୁଣ୍ଡି ବିଧାୟକ କେ ନାରାୟଣ ରାଓ, ବ୍ଲକ ବିଜେପି ନେତା ଆର୍ ରାମପ୍ରସାଦ, ବିଜେପି ଏନ୍ଏସି ସଭାପତି ପି ଚେଲାପତି ରାଓ, ଦଳର ଜିଲ୍ଲା ଯୁବ ମୋର୍ଚ୍ଚା ସଭାପତି ବାଳକୃଷ୍ଣ ପାତ୍ର ପ୍ରମୁଖ ମନ୍ତ୍ରୀଙ୍କ ସହ ଉପସ୍ଥିତ ଥିଲେ। ଉଲ୍ଲେଖିତ ତିନି ପଞ୍ଚାୟତର ପିଆର୍ ମେମ୍ବରମାନଙ୍କ ସହ ବି ମନ୍ତ୍ରୀ ଆଲୋଚନା କରିଥିବା ଜଣାପଡ଼ିଛି। ଜିଲ୍ଲା ଓ ବ୍ଲକ ପ୍ରଶାସନ ପକ୍ଷରୁ ଯଥାକ୍ରମେ ଉପଜିଲ୍ଲାପାଳ ଅନୁପ କୁମାର ପଣ୍ଡା ଓ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଡମରୁଧର ମଲ୍ଲିକ ମନ୍ତ୍ରୀଙ୍କ ଗସ୍ତ ସହ ସାମିଲ ହୋଇଥିବା ବେଳେ କାଶୀନଗର ଥାନା ତରଫରୁ ମନ୍ତ୍ରୀଙ୍କ ସୁରକ୍ଷା ପାଇଁ ପୋଲିସ ମୁତୟନ କରାଯାଇଥିଲା। Bureau report, K News 10।